ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 1997 ମସିହାରେ ମୁକ୍ତିଲାଭ କରିଥିବା 15 ଗୋଟି ଓଡ଼ିଆ ଫିଲ୍ମ ବିଷୟରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ଦୂର ଦିଗନ୍ତ। ଏହି ଫିଲ୍ମର କାହାଣୀ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତନୁ ମିଶ୍ର। ପ୍ରଡ୍ୟୁସର ଥିଲେ ଅକ୍ଷୟ ରଥ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଏକନ। ଦୂର ଦିଗନ୍ତର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଅସୁରମୋଚନ ମହାନ୍ତି, ସସ୍ମିତା, ଭାସ୍କର, ମୁଦୁଲି, କଳିଙ୍ଗ ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟିକୁ ସେହି ସମୟରେ ତିନୋଟି ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମିଳିଥିଲା। ବେଷ୍ଟ ଆକ୍ଟର ପାଇଁ ଅସୁରମୋଚନ ମହାନ୍ତିଙ୍କୁ, ବେଷ୍ଟ ସପୋର୍ଟିଂ ଆକ୍ଟର୍ସ ପାଇଁ ବୀଣା ସିଂଙ୍କୁ ଓ ଗୋଟିଏ ସ୍ପେଶାଲ ଜୁରି ଆୱାର୍ଡ଼ ମିଳିଥିଲା ପ୍ରଡ୍ୟୁସର ଅକ୍ଷୟ ରଥଙ୍କୁ। ଏହି ଫିଲ୍ମଟି ୟୁଟ୍ୟୁବରେ ନାହିଁ। ଅହଲ୍ୟା। ଏହି ଫିଲ୍ମଟି 1997 ମସିହାରେ ମୁକ୍ତିଲାଭ କରିଥିଲା। ଏହାର ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ବିଜୟ କେତନ ମିଶ୍ର। କାହାଣୀ ଲେଖିଥିଲେ ଏଲ୍ ଆଚାର୍ଯ୍ୟ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ରଘୁନାଥ ପାଣିଗ୍ରାହୀ। ଅହଲ୍ୟାର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଟି ନାୟକ ଓ ଅନ୍ୟାନ୍ୟ କଳାକାରମାନେ। ଅହଲ୍ୟାକୁ ସେହି ବର୍ଷ ଆଠ ଗୋଟି ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମିଳିଥିଲା। ବେଷ୍ଟ ଫିଲ୍ମ, ବେଷ୍ଟ ଡାଇରେକ୍ଟର ବିଜୟ କେତନ ମିଶ୍ରଙ୍କୁ, best story L Acharya, best actors T Nayak, best art director S Sahu, best screen play, best cinema photography ଯୁଗଳ ଦେବତା, ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ରଘୁନାଥ ପାଣିଗ୍ରାହୀ। ଏହି ଫିଲ୍ମଟି ମଧ୍ୟ କୌଣସି ସୋସିଆଲ ମିଡ଼ିଆରେ ଉପଲବ୍ଧ ନାହିଁ। କଳା ମାଣିକ। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 9 ଜାନୁଆରୀ 1997 ମସିହାରେ। ପ୍ରଧାନ ପ୍ରଡକ୍ସନ୍ ଅଣ୍ଡରରେ ଏହାକୁ ପ୍ରଡ୍ୟୁସ୍ କରିଥିଲେ ବିଶ୍ୱନାଥ ପ୍ରଧାନ। କାହାଣୀ ଲେଖିଥିଲେ ବିଜୟ କିଶୋର। ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ବସନ୍ତ ସାହୁ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ସୌରଭ ନାୟକ। କଳା ମାଣିକର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଶ୍ରୀଲେଖା ମିତ୍ର। ଏହା ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ଥିଲା। ତାଙ୍କ ସହିତ ମୀର ଦାସ, ଜୟୀ ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
ଚୁଡ଼ି କୁହୁକ ଛଡ଼ି କାହାକୁ ଖାତା କିଣି ଦଉରେ ଯୋଡ଼ି।
ଶାଶୁ ହାତକଡ଼ି ଭାଉଜ ବେଡ଼ି। ଏହି ଫିଲ୍ମଟି ମୁକ୍ତିଲାଭ କରିଥିଲା 14 ଜାନୁଆରୀ 1997 ମସିହାରେ। ବଳଦେବଜୀଉ ପ୍ରଡକ୍ସନ୍ ଅଣ୍ଡରରେ ଏହାକୁ ପ୍ରଡ୍ୟୁସ୍ କରିଥିଲେ ରବୀନ୍ଦ୍ର ମୋହନ ସାହୁ। ତା ସହିତ ସେ ମଧ୍ୟ ଏହାର କାହାଣୀ ମଧ୍ୟ ଲେଖିଥିଲେ। ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ବିଜୟ ଭାସ୍କର। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅକ୍ଷୟ ମହାନ୍ତି। ଶାଶୁ ହାତକଡ଼ି ଭାଉଜ ବେଡ଼ିର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ବିଜୟ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଶ୍ରୀଲେଖା ମିତ୍ର, ମୀର ଦାସ, ଅନିତା ଦାସ, ସ୍ମିତା ମହାନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
କୋଇଲି ଡାକେ କିଆ କୁହୁ କୁହୁ।
ରାକ୍ଷୀ ଭିଜିଗଲା ଆଖି ଲୁହରେ। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 15 ଜାନୁଆରୀ 1997 ମସିହାରେ। ଶ୍ରୀ ତୁଳସୀ ପିକ୍ଚର୍ସ ଅଣ୍ଡରରେ ଏହାକୁ ପ୍ରଡ୍ୟୁସ୍ କରିଥିଲେ ସୁବ୍ରତ ସାମନ୍ତରାୟ। ଚିତ୍ରନାଟ୍ୟ ନିର୍ଦ୍ଦେଶନା ଦେଇଥିଲେ ସଂଗ୍ରାମ ବିଶ୍ୱାଳ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅରୁଣ ମହାନ୍ତି। ରାକ୍ଷୀ ଭିଜିଗଲା ଆଖି ଲୁହରେ। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ, ମୀର ଦାସ, ବିଜୟ ମହାନ୍ତି, ଅପରାଜିତା ମହାନ୍ତି, ଦେବ ବୋଷ, ଜୟୀ, ରୁନୁ, ରାଇମୋହନ ପରିଡ଼ା ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ଏହି ଫିଲ୍ମଟି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
ସୁନାରୁ ପାବନି କହୁନି ମୁଁ କାହାଣୀ।
ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ ସୁନା ରାକ୍ଷୀ, ସୁନା ଭଉଣୀ।
10,
ସୌଭାଗ୍ୟବତୀ। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 16 ଫେବୃଆରୀ 1997 ମସିହାରେ। ରାଜକୁମାର ପ୍ରଡକ୍ସନ୍ ଅଣ୍ଡରରେ ଏହାକୁ ପ୍ରଡ୍ୟୁସ୍ କରିଥିଲେ ରଞ୍ଜିତ ରାଉତ। କାହାଣୀ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ବସନ୍ତ ସାହୁ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ସୌରଭ ନାୟକ। ସୌଭାଗ୍ୟବତୀର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଉତ୍ତମ ମହାନ୍ତି, ମୀର ଦାସ, ସିଦ୍ଧାନ୍ତ ମହାପାତ୍ର, ପ୍ରିୟଙ୍କା ମହାପାତ୍ର, ଅପରାଜିତା ମହାନ୍ତି, ଦେବ ବୋଷ, ରୁନୁ, ଜୟୀ, ସ୍ମିତା ମହାନ୍ତି ଓ ଅନ୍ୟାନ୍ୟ କଳାକାରମାନେ। ସେହି ବର୍ଷ ଏହି ଫିଲ୍ମକୁ ଦୁଇଟି ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମିଳିଥିଲା। ବେଷ୍ଟ ସପୋର୍ଟିଂ ଆକ୍ଟର୍ସ ପାଇଁ ମିହିର ଦାସଙ୍କୁ ଓ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଫିମେଲ୍ ପାଇଁ ଅନୁରାଧା ପଡ଼ୱାଲଙ୍କୁ। ଏହି ଫିଲ୍ମଟି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
ତୁଳସୀ ଚଉରା ଯାଇ କୁଞ୍ଜବତୀ ତୁ ଅତିଥି ହେଲି ମୁଁ ସୌଭାଗ୍ୟବତୀ।
9, 8,
କଥା ରହିଗଲା କାଳ କାଳକୁ। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 10 ଏପ୍ରିଲ 1997 ମସିହାରେ।
ମୟୂରୀ ଫିଲ୍ମସ୍ ଅଣ୍ଡରରେ ଏହାକୁ ପ୍ରଡ୍ୟୁସ୍ କରିଥିଲେ ଅଞ୍ଜନ ପତି। କାହାଣୀ ଲେଖିଥିଲେ ଅସିତ ପତି। ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ କୁମାର ଆନନ୍ଦ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ବଚୁ ମୁଖାର୍ଜୀ। କଥା ରହିଗଲା କାଳ କାଳକୁ। ଏହାର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ବିଜୟ ମହାନ୍ତି, ଅସିତ ପତି, ସମାଜ ପତି, ସୁଜାତା ଆନନ୍ଦ, ଉତ୍ତମ ମହାନ୍ତି, ଅର୍ପିତା ପାଲ, ଜୟୀ, ପୁଷ୍ପା ପଣ୍ଡା ଓ ଅନ୍ୟାନ୍ୟ କଳାକାରମାନେ।
ଏହି ଫିଲ୍ମଟି ୟୁଟ୍ୟୁବରେ ନାହିଁ।
8.
କଣ୍ଢେଇ ଆଖିରେ ଲୁହ। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 23 ଏପ୍ରିଲ 1997 ମସିହାରେ। ଫାଲକନ୍ ମୁଭିଜ୍ ଅଣ୍ଡରରେ ଏହାକୁ ପ୍ରଡ୍ୟୁସ୍ କରିଥିଲେ ପ୍ରଭାରଞ୍ଜନ ପଟ୍ଟନାୟକ। ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ରବି କିନାଗି। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅମରେନ୍ଦ୍ର ମହାନ୍ତି। କଣ୍ଢେଇ ଆଖିରେ ଲୁହର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସିଦ୍ଧାର୍ଥ ମହାପାତ୍ର, ରଚନା ବାନାର୍ଜୀ, ସ୍ମିତା ମହାନ୍ତି, ଦେବ ବୋଷ, ରାଇମଣ୍ଡ ପରିଡ଼ା, ଜୟୀ, ରୁନୁ, ବାଙ୍କୁ, ସୁମନ ମହାରଣା ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ସେହି ସମୟରେ ବ୍ଲକବଷ୍ଟର ହିଟ୍ ହୋଇଥିଲା। କଣ୍ଢେଇ ଆଖିରେ ଲୁହ। ଏହି ଫିଲ୍ମଟି ତାମିଲ ଫିଲ୍ମ ଭା ଅରୁଗିଲ ଭାର ଅଫିସିଆଲ ରିମେକ୍। ଏହି ଫିଲ୍ମକୁ ସେହି ବର୍ଷ ଗୋଟିଏ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମିଳିଥିଲା ସାଉଣ୍ଡ ରେକର୍ଡ଼ିଂ ପାଇଁ ନଗେନ ବାରିକ ଓ ସଞ୍ଜୟ ପଟ୍ଟନାୟକଙ୍କୁ।
ଏହି ଫିଲ୍ମଟି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
ଚୁଲବୁଲି ଚୁଲବୁଲି ଚେହେରା ମଖମଲି କେତେ ନାଲି, ଝିଲିମିଲି ଝିଲିମିଲି ହସ ତୋର ଖିଲି ଖିଲି କେତେ ନାଲି।
7.
ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 25 ମେ 1997 ମସିହାରେ। ଋଷିକୁଲ୍ୟ ଫିଲ୍ମସ୍ ଅଣ୍ଡରରେ ଏହାକୁ ପ୍ରଡ୍ୟୁସ୍ କରିଥିଲେ ତ୍ରିନାଥ ଗୌଡ଼। ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ଆର୍ ରାମ ବାବୁ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ବସୁଦେବ ରଥ। କାହ୍ନୁର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, ମୁନା ଖାନ, ମିତା ଚକ୍ରବର୍ତ୍ତୀ, ଜୟୀ, ଅସିତ ପତି, ସୁରେଶ ବଳ ଓ ଅନ୍ୟାନ୍ୟ କଳାକାରମାନେ।
ଏହି ଫିଲ୍ମଟି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
ମୁଁ ତୋତେ ପରୀକ୍ଷା କରୁଥିଲି, ଭାଉଜ ଆସିଲା ପରେ ତୋର ମୋ ପ୍ରତି ସ୍ନେହ ଅଛି ନା ନାହିଁ।
ମତେ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲନି ସାନ ବାବୁ? ଶେଷରେ ବଇଁଶୀକୁ ପରୀକ୍ଷା ଦେବା ପାଇଁ ପଡ଼ିଲା।
6.
କାହାର। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 3 ଜୁଲାଇ 1997 ମସିହାରେ। ଡେକାନ ପ୍ରଡକ୍ସନ୍ ଅଣ୍ଡରରେ ଏହାକୁ ପ୍ରଡ୍ୟୁସ୍ କରିଥିଲେ ଲକ୍ଷ୍ମୀନାରାୟଣ ଅଗ୍ରୱାଲ। କାହାଣୀ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ଅବତାର ସିଂ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ସରୋଜ ନନ୍ଦ। କିଏ କାହାରର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ବିଜୟ ମହାନ୍ତି, ତନ୍ଦ୍ରା ରୟ, ଉତ୍ତମ ମହାନ୍ତି, ମିହିର ଦାସ, ମୁନା ଖାନ, ପୁଷ୍ପିତା ମୁଖାର୍ଜୀ, ବାଙ୍କୁ, ଦେବୁ ବୋଷ, ଜୟୀ, ମାମିନା ଓ ଅନ୍ୟାନ୍ୟ କଳାକାରମାନେ।
ଏହି ଫିଲ୍ମଟି ୟୁଟ୍ୟୁବରେ ନାହିଁ।
ଜୀବନରେ ଯିଏ ପ୍ରଥମ ଥର ପାଇଁ ମା ବୋଲି ଡାକିଛି, ତାକୁ କଣ ମୁଁ ଭୁଲି ପାରିବି?
ତମେ କଣ ତମ ପୁଅକୁ ଏଯାଏଁ ପାଇନ?
ନା ପାଲିଙ୍କି। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 4 ସେପ୍ଟେମ୍ବର 1997 ମସିହାରେ। ସି ତୁଳସୀ ପିକ୍ଚର୍ସ ଅଣ୍ଡରରେ ଏହାକୁ ପ୍ରଡ୍ୟୁସ୍ କରିଥିଲେ ସୁନୀଲ ରାଉତ। ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ସୁରଜ ମିଶ୍ର। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ସୁଭାଷ ରାମ। ସୁନା ପାଲିଙ୍କିର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସାଗର ମିଶ୍ର। ଏହା ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ଥିଲା। ଗାୟତ୍ରୀ ଜରିୱାଲା, ଏହା ମଧ୍ୟ ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ଥିଲା। ତାଙ୍କ ସହିତ ଦେବୁ ବୋଷ, ରୁନୁ, ରାଇମଣ୍ଡ ପରିଡ଼ା, ଜୟୀ, ସ୍ନିଗ୍ଧା ମହାନ୍ତି, ବ୍ରଜ ସିଂ, ଅଶ୍ରୁମୋଚନ ମହାନ୍ତି, ସ୍ମିତା ମହାନ୍ତି ଓ ଅନ୍ୟାନ୍ୟ କଳାକାରମାନେ।
ଏହି ଫିଲ୍ମଟି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
ଆଖିରେ ତୁମେ, ଓଠରେ ତୁମେ, ଆଖିରେ ତୁମେ, ଓଠରେ ତୁମେ, ତୁମେ ମନ ଆଇନାରେ।
ସୁନା ସଂସାର। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 7 ଅକ୍ଟୋବର 1997 ମସିହାରେ। ଶ୍ରୀ ତୁଳସୀ ପିକ୍ଚର୍ସ ଅଣ୍ଡରରେ ଏହାକୁ ପ୍ରଡ୍ୟୁସ୍ କରିଥିଲେ କେଶବ ରାଉତ। କାହାଣୀ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ଆମ ପ୍ରିୟ ହର ପଟ୍ଟନାୟକ ସାର୍। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ବିଜୁ ସ୍ୱାଇଁ। ସୁନା ସଂସାରର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର, ଲିଜା ଦାସ, ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, ଅଶୁମୋଚନ ମହାନ୍ତି, ସ୍ମିତା ମହାନ୍ତି, ରାଇମଣ୍ଡ ପରିଡ଼ା, ଜୟୀ, ଇଲୁ ବାନାର୍ଜୀ, ବ୍ରଜ ସିଂ, ହର ପଟ୍ଟନାୟକ ସାର୍ ଓ ଉପେନ୍ଦ୍ର ନାୟକ। ଏହି ଫିଲ୍ମଟି ମଧ୍ୟ ସେହି ସମୟରେ ସୁପରହିଟ୍ ହୋଇଥିଲା। ଏହି ଫିଲ୍ମଟି ତେଲୁଗୁ ଫିଲ୍ମ ଗ୍ୟାଙ୍ଗ ଲିଡରର ଅଫିସିଆଲ ରିମେକ୍।
ଏହି ଫିଲ୍ମଟି ୟୁଟ୍ୟୁବରେ ନାହିଁ।
ଆରେ ମୋ ଅଟୋ ଡ୍ରାଇଭର, ପ୍ରେମରେ ପକା ଗିୟର, 120 ମତେ 17।
ଜୀବନ ସାଥୀ। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 9 ଅକ୍ଟୋବର 1997 ମସିହାରେ। ଶ୍ରୀ ଗଣେଶ ପିକ୍ଚର୍ସ ଅଣ୍ଡରରେ ଏହାକୁ ପ୍ରଡ୍ୟୁସ୍ କରିଥିଲେ ସୁଭାଷ ରାଉତ। ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ଜ୍ୟୋତି ପ୍ରକାଶ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ସରୋଜ ନନ୍ଦ। ଜୀବନ ସାଥୀର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସୀତମ ଦାସ, ବିଜୟ ମହାନ୍ତି, ଅପରାଜିତା ମହାନ୍ତି, ମିହିର ଦାସ, ସ୍ମିତା ମହାନ୍ତି, ପ୍ରିୟା କଫ୍ରା, ଜୟୀ, ପ୍ରଦ୍ୟୁମ୍ନ ଲେଙ୍କା, ରାଇମଣ୍ଡ ପରିଡ଼ା, ବ୍ରଜ ସିଂ ଓ ଅନ୍ୟାନ୍ୟ କଳାକାରମାନେ। ଜୀବନ ସାଥୀକୁ ସେହି ବର୍ଷ ତିନୋଟି ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମିଳିଥିଲା। ବେଷ୍ଟ ଏଡିଟିଂ ପାଇଁ ଅଶୋକ ଶର୍ମା, best playback singer male ପାଇଁ ଚନ୍ଦ୍ରଶେଖରଙ୍କୁ ଓ ଶ୍ରେଷ୍ଠ ଗୀତ ପାଇଁ ଗୀତିକାର ନିଜାମଙ୍କୁ। ଏହା ଥିଲା ଶ୍ରୀତମ ଦାସଙ୍କ ପ୍ରଥମ ଓଡ଼ିଆ ଫିଲ୍ମ, ଯାହାକି ପ୍ରଥମେ ରିଲିଜ୍ ହୋଇଥିଲା।
ଏହି ଫିଲ୍ମଟି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି।
ଏହି ଫିଲ୍ମଟି ମୁକ୍ତିଲାଭ କରିଥିଲା 9 ଅକ୍ଟୋବର 1997 ମସିହାରେ। ଗୁରୁଦେବ ଫିଲ୍ମସ୍ ଅଣ୍ଡରରେ ଏହାକୁ ପ୍ରଡ୍ୟୁସ୍ କରିଥିଲେ ଅନୁପମା ନନ୍ଦ। କାହାଣୀ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ପ୍ରଶାନ୍ତ ନନ୍ଦ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅମରେନ୍ଦ୍ର ମହାନ୍ତି। ବାପାର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ପ୍ରଶାନ୍ତ ନନ୍ଦ, ପ୍ରିୟମ୍ବଦା ରୟ, ସିଦ୍ଧାନ୍ତ ମହାପାତ୍ର, ସ୍ମିତା ମହାନ୍ତି, ମୁନା ଖାନ, ଶ୍ରୀକାନ୍ତ ଗୌତମ, ଦେବଯାନୀ ବ୍ରଜ, ସ୍ୱାତକୀ ମିଶ୍ର, ଜୟୀ ଓ ମାମା ମିଶ୍ର। ଏହା ମଧ୍ୟ ମାମା ମିଶ୍ରଙ୍କ ପ୍ରଥମ ଓଡ଼ିଆ ଫିଲ୍ମ ଥିଲା।
ଏହି ଫିଲ୍ମଟି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
ସାବିତ୍ରୀ। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 25 ଡିସେମ୍ବର 1997 ମସିହାରେ। ଚନ୍ଦନ ଆର୍ଟ୍ସ ଅଣ୍ଡରରେ ଏହାକୁ ପ୍ରଡ୍ୟୁସ୍ କରିଥିଲେ ବସୁଦେବ ରଥ। ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ଜିତେନ୍ଦ୍ର ମହାପାତ୍ର। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଶିବୁ ଜେନା। ସାବିତ୍ରୀର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଶ୍ରୀତମ ଦାସ, ଲିଜା ଦାସ, ବିଜୟ ମହାନ୍ତି, ମିହିର ଦାସ, ସ୍ମିତା ପ୍ରଧାନ, ଦେବୁ ବୋଷ, ରୁନୁ ହର ସାର୍ ଓ ଅନ୍ୟାନ୍ୟ କଳାକାରମାନେ।
ଏହି ଫିଲ୍ମଟି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
ହେଇଯାଉ ଗୋଟେ ସହରରେ ତମେ one piece, one piece, one piece.
ଆଉ କ'ଣ ଭାଇ, ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ନହେଲେ ଡିସଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.